ଯେଉଁ କଥା କହିବା ଏବଂ ନ କରିବା, କଥନୀ ଆଉ କରଣୀ ଭିତରେ ଯେଉଁ ପ୍ରଭେଦ ଥିଲା, ଆଉ ତାପରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହି ଭୋଟରମାନଙ୍କୁ ଯେଉଁ ପ୍ରଭାବିତ କରିଥିଲେ, ଲଗାତାର ଭାବରେ କିଛି ବର୍ଷ ଧରି ସେ ଦିଲ୍ଲୀବାସୀ ଜାଣିଗଲେ। ଆଉ ଭାରତବର୍ଷର ଭୋଟରମାନେ, ବିଶେଷ କରି ଦିଲ୍ଲୀର ଭୋଟରମାନେ ସଚେତନ ନାଗରିକ, ସେମାନେ ସଫଳ ନେତୃତ୍ୱକୁ ଗ୍ରହଣ କଲେ। ମୋଦିଜୀଙ୍କର ଯେଉଁ ବିଶ୍ୱସନୀୟ ନେତୃତ୍ୱ, ଅମିତ ଶାହାଙ୍କର ଯେଉଁ ରଣନୀତି, ଇଏ ଦିଲ୍ଲୀ ବିଜୟ ପ୍ରଦାନ କରିଛି। ଦିଲ୍ଲୀବାସୀଙ୍କର ଯେଉଁ ଆଉ କିଛି ସମୟ ପରେ ତାର ଫଳାଫଳ ପ୍ରକାଶିତ ହେବ ଏବଂ ସେଇ ଫଳାଫଳ ଯାହା ଆମେ ବର୍ତ୍ତମାନ ଦେଖୁଛେ କାଉଣ୍ଟିଂ ଅଧାରୁ, ନିଶ୍ଚିତ ରୂପେ ସରକାର ଗଠନ କରିବ ଏ ବିଶ୍ୱାସ ଅଛି। ସେ ଦୃଷ୍ଟିରୁ ଦିଲ୍ଲୀର ସଚେତନ ଭୋଟର ଇଏ ନିର୍ବାଚନ ମାଧ୍ୟମରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି।
ସାର୍, ବିଜେଡି କହୁଛି ଯେ ଆଞ୍ଚଳିକ ଦଳଗୁଡ଼ିକୁ ଡିଭାଇଡ୍ ଆଣ୍ଡ ରୁଲ୍ କରୁଛି ବିଜେପି ଆଉ ଭୋଟରେ ମାନିପୁଲେସନ ହେଉଛି, କଥା ଅଭିଯୋଗ।
ଦେଖନ୍ତୁ, ଦିଲ୍ଲୀରେ ଯେଉଁଭଳି ରେଜଲ୍ଟ ହେଲା, ଯେଉଁ ନୀଳବର୍ଣ୍ଣ ଶୃଗାଳଙ୍କର ଯେଉଁ ଗପ ଓଡ଼ିଶାରେ ଅଛି, ଇଏ ମଧ୍ୟ ଏଠି 24 ବର୍ଷର ବିଜୁ ଜନତା ଦଳର ଯେଉଁ ପରାଜୟ ଘଟିଲା, ଇଏ ସଚେତନ ଭୋଟର ଭାଇ ଭଉଣୀମାନେ ସେ ନିଷ୍ପତ୍ତି ନେଇଛନ୍ତି। ଗଣତନ୍ତ୍ରରେ ମାଲିକ ହେଉଛନ୍ତି ପ୍ରକୃତ ପକ୍ଷେ ଭୋଟର ଭାଇ ଭଉଣୀମାନେ। ସେମାନେ ଓଡ଼ିଶାରେ ମଧ୍ୟ 24 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଦେଖେଇଛନ୍ତି। ଦିଲ୍ଲୀବାସୀ ମଧ୍ୟ କେଜରିୱାଲଙ୍କ ନେତୃତ୍ୱକୁ ଇଏ ମଧ୍ୟ ଏବେ ଭୋଟ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଜାଣିସାରିଛି ଭୋଟରଙ୍କୁ ଠକିଲେ କ'ଣ হয়, ସେ ଫଳିତ ଭୋଟର ନିଜେ ହିଁ ନିଷ୍ପତ୍ତି ନିଅନ୍ତି। କାହାକୁ 24 ବର୍ଷ ଲାଗିପାରେ, କାହାକୁ 10 ବର୍ଷ, କିନ୍ତୁ ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ। ବାର ବାର ଆମେ ଏକଥା କହିଛୁ, ଭୋଟର ହେଉଛନ୍ତି ମାଲିକ ଗଣତନ୍ତ୍ରରେ।
ଯେ ଆଜ୍ଞା, ସେମାନେ କହୁଛନ୍ତି ରିଜିନାଲ ଦଳ ପାଇଁ ବର୍ତ୍ତମାନ ଥ୍ରେଟ୍ ହେଇଗଲାଣି, ରିଜନାଲ ଦଳ ଏକାଠି ହେବା ଦରକାର।
ଦେଖନ୍ତୁ, ଇଏ ଇଣ୍ଡି ମେଣ୍ଟ ବି ହେଇଥିଲା। ବିଗତ ଦିନମାନଙ୍କରେ ମଧ୍ୟ ଭାରତୀୟ ରାଜନୈତିକ ଇତିହାସରେ ଇଏ ଗଠବନ୍ଧନ ମଧ୍ୟ ହେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ 24 ଦଳକୁ ଏକାଠି କରି, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମଧ୍ୟ 24 ଦଳକୁ ଏକାଠି କରି ଭାରତବର୍ଷରେ ଶାସନ କରିଥିଲେ। କିନ୍ତୁ ଯେଉଁ ସୁଶାସନ ଯାହାକୁ କୁହାଯାଏ, ଗଣତନ୍ତ୍ରରେ ସୁଶାସନ ଯିଏ କରିବ, ଜନତା ଯାହାକୁ ଆସ୍ଥା କରିବେ, ସେ ହେବ ନେତା। ବର୍ତ୍ତମାନ ଭାରତବର୍ଷରେ ବିଗତ 10 ବର୍ଷ ଧରି ଯେଉଁ ତୃତୀୟ ପାଳିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଉପରେ ଦେଶବାସୀ ଆସ୍ଥା ସ୍ଥାପନ କରିଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟି ଇଏ ବିକଶିତ ଭାରତର ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି ଭାରତବାସୀଙ୍କ ଉପରେ, ଭାରତବାସୀ ତା ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଭାରତବର୍ଷ ଆଗାମୀ ଦିନରେ ଏକ ବିକଶିତ ଭାରତ ହେବ। ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କୁ ମୋଦିଜୀ ପ୍ରାଧାନ୍ୟ ଦେଇଛନ୍ତି। ସମାଜର ସବୁ ବର୍ଗକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଯୋଜନାର ଏଠି ଯେଉଁ ଓଡ଼ିଶାରେ ଯେଉଁ ଅପବ୍ୟବହାର ହେଇଥିଲା କ୍ଷମତାର, ତାହା ଜଳ ଜଳ ହେଇ ଦେଖାଗଲା। ଓଡ଼ିଶାବାସୀ ମଧ୍ୟ ନିର୍ଣ୍ଣାୟକ ନିଷ୍ପତ୍ତି 2024 ସାଧାରଣ ନିର୍ବାଚନରେ ନେଲେ।
ଯେ ଆଜ୍ଞା, କଣ ରିଜନାଲ ଦଳ ଉପରୁ ଭରସା ତୁଟୁଛି?
ଯିଏ ଭଲ କାମ କରିବ, ଯାହା ଉପରେ ଜନତା ଆସ୍ଥା ସ୍ଥାପନ କରିବେ, ତାଙ୍କୁ ଜନତା ଭୋଟ ଦେବେ।
ଆଞ୍ଚଳିକ ଦଳ ବା ଗଠନ ହେଇଥିଲା ଯେ ଅଞ୍ଚଳ ରାଜ୍ୟର ବିକାଶ ଦିଗରେ, ଏବେ ଧୀରେ ଧୀରେ ଆଞ୍ଚଳିକ ଦଳ ଉପରୁ ଭରସା ତୁଟୁଛି ଦେଖାଯାଉଛି।
ନିଶ୍ଚିତ ରୂପେ ସେଇଆ। ଏ ମତାମତ ଫଳାଫଳରୁ ଆମେ ଯଦି ଆନାଲିସିସ୍ କରିବା, ସମୀକ୍ଷା କରିବା, ସେ କଥା
କଣ?
ଆସୁଛି ଯେ ଯେଉଁ ଆଞ୍ଚଳିକ ଦଳ ଯଦି ଆଞ୍ଚଳିକ ବିକାଶ ଉପରେ ପ୍ରାଧାନ୍ୟ ନ ଦିଏ ଆଉ ରାଷ୍ଟ୍ରୀୟତା ଉପରେ ଆସ୍ଥା ସ୍ଥାପନ ନ କରେ, ଇଏ ନିଶ୍ଚିତ ରୂପେ ତାର ଫଳାଫଳ ଜନତା ଦେବେ। ତେଣୁ ରାଷ୍ଟ୍ରୀୟତା ଉପରେ ଆକୁ ଆସ୍ଥା ସ୍ଥାପନ କରିବାକୁ ପଡ଼ିବ। ଆଉ ଭାରତୀୟ ଜନତା ପାର୍ଟି ବିଶେଷ କରି ଏକ ରାଷ୍ଟ୍ରୀୟବାଦୀ ବିଚାରରେ ପରିପୂର୍ଣ୍ଣ। ଭାରତବର୍ଷର ସମସ୍ତ ରାଜ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୁଅନ୍ତୁ, ବିକଶିତ ଭାରତ ସେଇଥିରେ ହିଁ ପ୍ରତିଷ୍ଠା ହେବ।
ଖାଲି ସ୍ୱପ୍ନ ଦେଖେଇଲେ ହବନି, ସାକାର କରିବା ଦରକାର।
ସାକାର କରିବା ପାଇଁ ସମସ୍ତ ରୋଡ ମ୍ୟାପ୍ ଚାଲିଛି। ଆଜି ସମାଜର ସବୁଠୁ ଅବହେଳିତ ବର୍ଗ, ଯାହାକୁ ଆମେ ପିଭିଟିଜି କହୁଛେ, ଅନୁସୂଚିତ ଜନଜାତିର, ତାଙ୍କ ଭାଗ ଦୀର୍ଘଦିନ ଧରି କଂଗ୍ରେସ ତାଙ୍କୁ ଦେଇନଥିଲା। ଆଜି ଦେଶର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଆର, ଓଡ଼ିଶା ମାଟିର ଝିଅ, ଆଜି ସମସ୍ତଙ୍କୁ ଗର୍ବିତ କରିଛନ୍ତି। ତାଙ୍କର ଯେଉଁ ବର୍ଗ ଓଡ଼ିଶାରେ 24 ଭାଗ ଅନୁସୂଚିତ ଜନଜାତିର ଭାଇମାନଙ୍କୁ ଯେଉଁଭଳି ଭାବରେ ଉପେକ୍ଷା କରାଯାଇଥିଲା, ତାଙ୍କର ଯୋଜନାକୁ, ମୋଦିଙ୍କ ଯୋଜନାକୁ ଏଠି ଲୋକଙ୍କ ପାଖରେ ପହଞ୍ଚା ଯାଇନଥିଲା। ଆଜି ସେ କଥା ଇଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ମୋହନ ମାଝୀଙ୍କ ସରକାର ସେ ଦିଗରେ କାମ କରୁଛି। ନିଶ୍ଚିତ ରୂପେ ସେ ବର୍ଗର ଉତ୍ଥାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶାବାସୀ ତାକୁ ଦେଖିବେ। ଧନ୍ୟବାଦ।
ଦେଖିବେ, 27 ବର୍ଷ ପରେ ଦିଲ୍ଲୀରେ ବିଜେପି ଆସୁଛି, ଆଉ କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଯେମିତି ସମଗ୍ର ଦେଶରେ ବିଜେପିର ପଞ୍ଚମ ଯୋଉ କୁହାଯାଉଛି, ପଞ୍ଚମ ଲହେରାଇବା ଆରମ୍ଭ ହେଲାଣି।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ମୋଦିଙ୍କର ନେତୃତ୍ୱ ଇଏ ଭାରତବାସୀ ଗ୍ରହଣ କରିଛନ୍ତି। ବିଶେଷ କରି ଦିଲ୍ଲୀର ଯେଉଁ ଆଜି ଯେଉଁ ବିଜୟ ହେଉଛି, ଏ ବିଜୟ ସଫଳ ନେତୃତ୍ୱ ଏବଂ ରଣନୀତିକାର ଅମିତ ଶାହାଙ୍କର ସଫଳ ରଣନୀତି, ବିଶେଷ କରି କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ, ଆଉ ଓଡ଼ିଶାର ଯେଉଁ 23 ଜଣ ଏମ୍ପି ସାଂସଦମାନେ ଲଗାତାର ଭାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅହରହ କାମ କରିବା, ଇଏ ଓଡ଼ିଆବାସୀଙ୍କୁ ନିଶ୍ଚିତ ରୂପେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦେଇଛି, ଗର୍ବିତ କରିଛି। ଅପରପକ୍ଷରେ କେଜରିୱାଲଙ୍କର ଯେଉଁ ଭୋଟରମାନଙ୍କୁ ପ୍ରତାରଣା କରିବା, ଯେଉଁ କଥା କହିବା ଏବଂ ନ କରିବା, କଥନୀ ଆଉ କରଣୀ ଭିତରେ ଯେଉଁ ପ୍ରଭେଦ ଥିଲା, ଆଉ ତାପରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କହି ଭୋଟରମାନଙ୍କୁ ଯେଉଁ ପ୍ରଭାବିତ କରିଥିଲେ, ଲଗାତାର ଭାବରେ କିଛି ବର୍ଷ ଧରି ସେ ଦିଲ୍ଲୀବାସୀ ଜାଣିଗଲେ। ଆଉ ଭାରତବର୍ଷର ଭୋଟରମାନେ, ବିଶେଷ କରି ଦିଲ୍ଲୀର ଭୋଟରମାନେ ସଚେତନ ନାଗରିକ, ସେମାନେ ସଫଳ ନେତୃତ୍ୱକୁ ଗ୍ରହଣ କଲେ। ମୋଦିଜୀଙ୍କର ଯେଉଁ ବିଶ୍ୱାସନୀୟ ନେତୃତ୍ୱ, ଅମିତ ଶାହାଙ୍କର ଯେଉଁ ରଣନୀତି, ଇଏ ଦିଲ୍ଲୀ ବିଜୟ ପ୍ରଦାନ କରିଛି। ଦିଲ୍ଲୀବାସୀଙ୍କର ଯେଉଁ ଆଉ କିଛି ସମୟ ପରେ ତାର ଫଳାଫଳ ପ୍ରକାଶିତ ହେବ ଏବଂ ସେଇ ଫଳାଫଳ ଯାହା ଆମେ ବର୍ତ୍ତମାନ ଦେଖୁଛେ କାଉଣ୍ଟିଂ ଅଧାରୁ, ନିଶ୍ଚିତ ରୂପେ ସରକାର ଗଠନ କରିବ ଏ ବିଶ୍ୱାସ ଅଛି। ସେ ଦୃଷ୍ଟିରୁ ଦିଲ୍ଲୀର ସଚେତନ ଭୋଟର ଇଏ ନିର୍ବାଚନ ମାଧ୍ୟମରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି।
ସାର୍, ବିଜେଡି କହୁଛି ଯେ ଆଞ୍ଚଳିକ ଦଳଗୁଡ଼ିକୁ ଡିଭାଇଡ ଆଣ୍ଡ ରୁଲ୍ କରୁଛି ବିଜେପି ଆଉ ଭୋଟରେ ମାନିପୁଲେସନ ହେଉଛି, କଥା ଅଭିଯୋଗ।
ଦେଖନ୍ତୁ, ଦିଲ୍ଲୀରେ ଯେଉଁଭଳି ରେଜଲ୍ଟ ହେଲା, ଯେଉଁ ନୀଳବର୍ଣ୍ଣ ଶୃଗାଳଙ୍କର ଯେଉଁ ଗପ ଓଡ଼ିଶାରେ ଅଛି, ଇଏ ମଧ୍ୟ ଏଠି 24 ବର୍ଷର ବିଜୁ ଜନତା ଦଳର ଯେଉଁ ପରାଜୟ ଘଟିଲା, ଇଏ ସଚେତନ ଭୋଟର ଭାଇ ଭଉଣୀମାନେ ସେ ନିଷ୍ପତ୍ତି ନେଇଛନ୍ତି। ଗଣତନ୍ତ୍ରରେ ମାଲିକ ହେଉଛନ୍ତି ପ୍ରକୃତ ପକ୍ଷେ ଭୋଟର ଭାଇ ଭଉଣୀମାନେ। ସେମାନେ ଓଡ଼ିଶାରେ ମଧ୍ୟ 24 ନିର୍ବାଚନରେ, ସାଧାରଣ ନିର୍ବାଚନରେ ଦେଖେଇଛନ୍ତି। ଦିଲ୍ଲୀବାସୀ ମଧ୍ୟ କେଜରିୱାଲଙ୍କ ନେତୃତ୍ୱକୁ ଇଏ ମଧ୍ୟ ଏବେ ଭୋଟ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଜାଣିସାରିଛି ଭୋଟରଙ୍କୁ ଠକିଲେ କ'ଣ হয়। ସେ ଫଳିତ ଭୋଟର ନିଜେ ହିଁ ନିଷ୍ପତ୍ତି ନିଅନ୍ତି। କାହାକୁ 24 ବର୍ଷ ଲାଗିପାରେ, କାହାକୁ 10 ବର୍ଷ, କିନ୍ତୁ ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ। ବାର ବାର ଆମେ ଏକଥା କହିଛୁ, ଭୋଟର ହେଉଛନ୍ତି ମାଲିକ ଗଣତନ୍ତ୍ରରେ।
ଯେ ଆଜ୍ଞା, ସେମାନେ କହୁଛନ୍ତି ରିଜନାଲ ଦଳ ପାଇଁ ବର୍ତ୍ତମାନ ଥ୍ରେଟ୍ ହେଇଗଲାଣି, ରିଜନାଲ ଦଳ ଏକାଠି ହେବା ଦରକାର।
ଦେଖନ୍ତୁ, ଇଏ ଇଣ୍ଡି ମେଣ୍ଟ ବି ହେଇଥିଲା। ବିଗତ ଦିନମାନଙ୍କରେ ମଧ୍ୟ ଭାରତୀୟ ରାଜନୈତିକ ଇତିହାସରେ ଇଏ ଗଠବନ୍ଧନ ମଧ୍ୟ ହେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ 24 ଦଳକୁ ଏକାଠି କରି ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମଧ୍ୟ 24 ଦଳକୁ ଏକାଠି କରି ଭାରତବର୍ଷରେ ଶାସନ କରିଥିଲେ। କିନ୍ତୁ ଯେଉଁ ସୁଶାସନ ଯାହାକୁ କୁହାଯାଏ, ଗଣତନ୍ତ୍ରରେ ସୁଶାସନ ଯିଏ କରିବ, ଜନତା ଯାହାକୁ ଆସ୍ଥା କରିବେ, ସେ ହେବ ନେତା। ବର୍ତ୍ତମାନ ଭାରତବର୍ଷରେ ବିଗତ 10 ବର୍ଷ ଧରି ଯେଉଁ ତୃତୀୟ ପାଳିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ଉପରେ ଦେଶବାସୀ ଆସ୍ଥା ସ୍ଥାପନ କରିଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟି ଇଏ ବିକଶିତ ଭାରତର ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି ଭାରତବାସୀଙ୍କ ଉପରେ, ଭାରତବାସୀ ତା ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଭାରତବର୍ଷ ଆଗାମୀ ଦିନରେ ଏକ ବିକଶିତ ଭାରତ ହେବ। ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କୁ ମୋଦିଜୀ ପ୍ରାଧାନ୍ୟ ଦେଇଛନ୍ତି। ସମାଜର ସବୁ ବର୍ଗକୁ ଉନ୍ନତିର ଶିଖରରେ ପହଞ୍ଚାଇବା ପାଇଁ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଯୋଜନାର ଏଠି ଯେଉଁ ଓଡ଼ିଶାରେ ଯେଉଁ ଅପବ୍ୟବହାର ହେଇଥିଲା କ୍ଷମତାର, ତାହା ଜଳ ଜଳ ହେଇ ଦେଖାଗଲା। ଓଡ଼ିଶାବାସୀ ମଧ୍ୟ ନିର୍ଣ୍ଣାୟକ ନିଷ୍ପତ୍ତି 2024 ସାଧାରଣ ନିର୍ବାଚନରେ ନେଲେ। ଯିଏ ଭଲ କାମ କରିବ, ଯାହା ଉପରେ ଜନତା ଆସ୍ଥା ସ୍ଥାପନ କରିବେ, ତାଙ୍କୁ ଜନତା ଭୋଟ ଦେବେ। ନିଶ୍ଚିତ ରୂପେ ସେଇଆ ଏ ମତାମତ ଫଳାଫଳରୁ ଆମେ ଯଦି ଆନାଲିସିସ୍ କରିବା, ସମୀକ୍ଷା କରିବା, ସେ କଥା ଆସୁଛି ଯେ ଯେଉଁ ଆଞ୍ଚଳିକ ଦଳ ଯଦି ଆଞ୍ଚଳିକ ବିକାଶ ଉପରେ ପ୍ରାଧାନ୍ୟ ନ ଦିଏ ଆଉ ରାଷ୍ଟ୍ରୀୟତା ଉପରେ ଆସ୍ଥା ସ୍ଥାପନ ନ କରେ, ଇଏ ନିଶ୍ଚିତ ରୂପେ ତାର ଫଳାଫଳ ଜନତା ଦେବେ। ତେଣୁ ରାଷ୍ଟ୍ରୀୟତା ଉପରେ ଆକୁ ଆସ୍ଥା ସ୍ଥାପନ କରିବାକୁ ପଡ଼ିବ। ଆଉ ଭାରତୀୟ ଜନତା ପାର୍ଟି ବିଶେଷ କରି ଏକ ରାଷ୍ଟ୍ରୀୟବାଦୀ ବିଚାରରେ ପରିପୂର୍ଣ୍ଣ। ଭାରତବର୍ଷର ସମସ୍ତ ରାଜ୍ୟ ସ୍ୱୟଂ ସମ୍ପୂର୍ଣ୍ଣ ହୁଅନ୍ତୁ, ବିକଶିତ ଭାରତ ସେଇଥିରେ ହିଁ ପ୍ରତିଷ୍ଠା ହେବ। ସାକାର କରିବା ପାଇଁ ସମସ୍ତ ରୋଡ ମ୍ୟାପ୍ ଚାଲିଛି। ଆଜି ସମାଜର ସବୁଠୁ ଅବହେଳିତ ବର୍ଗ, ଯାହାକୁ ଆମେ ପିଭିଟିଜି କହୁଛେ, ଅନୁସୂଚିତ ଜନଜାତିର, ତାଙ୍କ ଭାଗ ଦୀର୍ଘଦିନ ଧରି କଂଗ୍ରେସ ତାଙ୍କୁ ଦେଇନଥିଲା। ଆଜି ଦେଶର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ମାଟିର ଝିଅ, ଆଜି ସମସ୍ତଙ୍କୁ ଗର୍ବିତ କରିଛନ୍ତି। ତାଙ୍କର ଯେଉଁ ବର୍ଗ ଓଡ଼ିଶାରେ 24 ଭାଗ ଅନୁସୂଚିତ ଜନଜାତିର ଭାଇମାନଙ୍କୁ ଯେଉଁଭଳି ଭାବରେ ଉପେକ୍ଷା କରାଯାଇଥିଲା, ତାଙ୍କର ଯୋଜନାକୁ, ମୋଦିଙ୍କ ଯୋଜନାକୁ ଏଠି ଲୋକଙ୍କ ପାଖରେ ପହଞ୍ଚା ଯାଇନଥିଲା। ଆଜି ସେ କଥା ଇଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ମୋହନ ମାଝୀଙ୍କ ସରକାର ସେ ଦିଗରେ କାମ କରୁଛି। ନିଶ୍ଚିତ ରୂପେ ସେ ବର୍ଗର ଉତ୍ଥାନ ଆରମ୍ଭ ହୋଇଛି। ଆଗାମୀ ଦିନରେ ଓଡ଼ିଶାବାସୀ ତାକୁ ଦେଖିବେ।